ବହୁତ ଖୁସିର ବିଷୟ, ବହୁତ ଆନନ୍ଦ ଲାଗିଲା ଏଠି ପହଞ୍ଚୁ ପହଞ୍ଚୁ। ମୁଁ ଆକ୍ଚୁଆଲି ଗୋପାଳ ଘରେ ଜନ୍ମ, କିନ୍ତୁ ମୁଁ ମଠ ଟିକେ ଦେଖିନଥିଲି। ମୋ ପ୍ରଭୁ ଏଠି ଅଛନ୍ତି ବୋଲି ସତ ଆକ୍ଚୁଆଲି ଦେଖିନଥିଲି। ମୁଁ ପଚାରିକି ଆସିଲି। ମୁଁ ଏଇ ମାଟିର ଛୁଆ ମଧ୍ୟ ମୁଁ ମଠ ଦେଖିନଥିଲି, ଯେହେତୁ ମୁଁ ବାହାରେ ରହୁଥିଲି। ମୁଁ ଏଠି ଆସି ଦେଖିଲା ପରେ ମୋ ଭାଇମାନଙ୍କ ଏଭଳି ଚିନ୍ତାଧାରା, ତାକୁ ଖୁସି ଲାଗିଲା। କ'ଣ ନା ଏଠି ବସିବା ପୂର୍ବରୁ ମୋ ପ୍ରଭୁଙ୍କୁ ରଖିଛନ୍ତି, ତାପରେ ବସିଛନ୍ତି। ଆଜି ହେଉଛି ଫେର ସୁନାବେଶ, ସେଇ ପ୍ରଭୁଙ୍କର ସୁନାବେଶ। ଯାହା ହଉ, ଏ ଜାତି ଯେଉଁ ଅନ୍ୟମାନଙ୍କର ଚିନ୍ତାଧାରା ଥିଲା, ପ୍ରତ୍ୟେକ ମୋମେଣ୍ଟରେ ଝୁଣ୍ଟି ପଡ଼ୁଥିଲେ, ଯେଉଁ ଶବ୍ଦଟି ଉଚ୍ଚାରଣ କରୁଥିଲେ, ମୋ ଭାଇମାନେ ସଜାଗ ହେଇଗଲେଣି। ନିଶ୍ଚିତ ଭାବରେ ଇଏ ଆଗକୁ ଯିବ। ମୁଁ ତିଲୁ, ମୋ ସାନ ଭାଇ, ମୁଁ ତାକୁ ନିଶ୍ଚିତ ଭାବରେ ଅଶେଷ ଧନ୍ୟବାଦ ଦେବି। ଏଇ ଯେଉଁ କମିଟି ସଭା ସମିତି କରି ଯେ ଭାଇମାନଙ୍କୁ ଏକଜୁଟ କରି ସଚେତନ କରାଉଛନ୍ତି, ନିଶ୍ଚିତ ଭାବରେ ମୋ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସେଇ ସଦ୍ବୁଦ୍ଧି ମୋ ପ୍ରତ୍ୟେକ ଭାଇମାନଙ୍କୁ ଦିଅନ୍ତୁ। ସେଇ ଭାଇମାନେ ଆଗକୁ ଯାଆନ୍ତୁ, ଆମେ ତାଙ୍କ ପଛରେ ଅଛୁ।
ତେବେ ଯାଦବ ସଂଘ ଦୀର୍ଘ ଦିନ ହେଲା ନିଆଳି ଅଞ୍ଚଳରେ କାର୍ଯ୍ୟ କରିଅଛି। ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଲୋକମାନଙ୍କୁ ସଚେତନ କ୍ଷେତ୍ର ହେଉ, ସାହାଯ୍ୟ ସହଯୋଗ କରିଅଛି। କିନ୍ତୁ ବାସ୍ତବରେ ସରକାରୀ ଯୋଜନା ଯେଉଁ ଅଛି ଯାଦବମାନଙ୍କର, ଏଠି ନିଆଳି ଅଞ୍ଚଳ ହେଉଛି ଛେନା ଆଉ ଦୁଧ ପାଇଁ ପ୍ରସିଦ୍ଧ, କିନ୍ତୁ ବାସ୍ତବରେ ସମସ୍ତେ ଅବହେଳିତ ହେଇକି ଅଛନ୍ତି। ନା ସରକାରଙ୍କର ମଣ୍ଡି ଅଛି, ନା ସରକାରଙ୍କ ପାଖରେ ବିକିବାର ବ୍ୟବସ୍ଥା ଅଛି। ଗୋପାଳନ କରି ହେଉଛି ଚଳନ୍ତି। ଯେଉଁ ଗୋ ଖାଦ୍ୟମାନଙ୍କର ଯେଉଁ ଅପମିଶ୍ରଣ କହିଲେ ନ ହୁଏ, କାରଣ ତାହାର ଆମମାନଙ୍କର ଅପାରଗତା, ଆମେମାନେ ସଚେତନ ନାହୁଁ। ତେଣୁକରି ଏସବୁ ଜିନିଷ ପାଇଁ ଗୋଟେ ସଂଘ ରେଜିଷ୍ଟର୍ଡ଼ ହେବା ଆବଶ୍ୟକତା ଥିଲା। ସଂଘ ପଞ୍ଜୀକରଣ ସରକାରୀ ସ୍ତରରେ କଲୁ। ଆଜି ତାହା ରାଧାକାନ୍ତ ମଠରେ ଆମେ ଉନ୍ମୋଚିତ କଲୁ, ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କଲୁ, ସମସ୍ତ ଲୋକମାନଙ୍କୁ ଜଣାଇଲୁ। ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଜାତିକି ଏକତା କରାଇବା, ଜାତିକି ସଚେତନ କରାଇବା, ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ପରିବାରରେ କେମିତି ଉନ୍ନତିକରଣ ହେବ ଆର୍ଥିକ କ୍ଷେତ୍ରରେ ହେଉ, ତାହାକୁ ଆମେ ସଚେତନ କରିବା। ଆଉ ଯେଉଁ ଆମ ଜାତି ଯେଉଁ ଅଛି ସାମାଜିକରେ ଅଗ୍ରସର ବର୍ଗ ଅଛି, ତାକୁ କେମିତି ଆମେ ସମାଜରେ ଶିକ୍ଷିତରେ ପରିଣତ କରାଇବା, ସଚେତନ କରାଇବା, ଏହା ହେଉଛି ପ୍ରୟାସ। ସଂଘ ମାଧ୍ୟମରେ ଆମେ ପ୍ରତି ଗାଁରେ, ପଞ୍ଚାୟତରେ ହେଉଛି କରାଇବା। ସରକାର ଯୋଜନା, ବହୁ ସରକାର ଯୋଜନା ଅଛି ବ୍ୟକ୍ତିଗତ ସ୍ତରରେ ଗୋପାଳମାନଙ୍କ ପାଇଁ। ଯେମିତି ଏବେ ଗୋଟେ ଆସିଛି, ଆଗରୁ ବି ଥିଲା, ଗୋପାଳନ କଲେ ହେଉଛି ଚାଷ, ଗାଈମାନଙ୍କ ପାଇଁ ଘାସ ଚାଷ। ଏସବୁ ଜିନିଷ ଆମ ଲୋକମାନେ ଜାଣିପାରୁନାହାନ୍ତି, ତାହାର ସୁବିଧା ନେଇପାରୁନାହାନ୍ତି, ଏସବୁର ବିଷୟରୁ ବଞ୍ଚିତ ହେଉଛନ୍ତି। କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, କେମିତି ସଚେତନ କରୁ? ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନେ ନେଇଯାଉଛନ୍ତି, ପ୍ରଚାର ପ୍ରସାରର ଅଭାବ ରହୁଛି ଆମମାନଙ୍କର। ତେଣୁ ଏସବୁ ଦୂରଦୃଷ୍ଟି ରଖି ଆମେ ସଂଘକୁ ଆଜି ରେଜିଷ୍ଟ୍ରେସନ କରାଇଲୁ, ଆଜି ପଞ୍ଜୀକରଣ ନମ୍ବର ପାଇଲୁ। ଆଉ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଯାଇ ପ୍ରତି ଗାଁ ଆଉ ଗଣ୍ଡାରେ ବସି ମିଟିଂ କରାଇବୁ, ସଭାପତି ତିଆରି କରିବୁ, ସଚେତନ କରାଇବୁ। ଆମର ହେଉଛି ମୂଳ ଲକ୍ଷ୍ୟ।